ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ସମାଧାନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ରହିଛି କେଉଁ କେଉଁ କାର୍ଯ୍ୟ କରିବା ଦ୍ୱାରା ଜାତକରେ ଥିବା ନବଗ୍ରହମାନେ ଆମକୁ ଖରାପ ଫଳ ଦେଇଥାନ୍ତି ବା ଆମ ଉପରେ ଖରାପ ପ୍ରଭାବ ପକାଇଥାନ୍ତି। ନବଗ୍ରହ କହିଲେ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ ଏବଂ କେତୁ। ପ୍ରଥମେ ଆସିଲେ ରବି। କେଉଁ କାର୍ଯ୍ୟ କରିଲେ ରବି ଗ୍ରହ ଖରାପ ହେଇଥାଏ ବା ଆମକୁ ଖରାପ ଫଳ ଦେଇଥାନ୍ତି? ସୂର୍ଯ୍ୟୋଦୟ ପୂର୍ବରୁ ନ ଉଠିବା, ପିତାଙ୍କୁ ଅସମ୍ମାନ କରିବା ବା ପିତାଙ୍କ କଥାକୁ ଅମାନ୍ୟ କରିବା, ପିତା ଏବଂ ପିତା ଶ୍ରେଣୀର ବ୍ୟକ୍ତିମାନଙ୍କୁ ମଧ୍ୟ ଅସମ୍ମାନ କଲେ ରବି ଗ୍ରହ ଜାତକରେ ଖରାପ ହେଇଥାଏ ଏବଂ ଅଇଁଠା ହାତକୁ କେବେ ବି ମୁଣ୍ଡରେ ଲଗାଇବା ନାହିଁ। ଏହାଦ୍ୱାରା ରବି ଜାତକରେ ଖରାପ ହେଇଥାନ୍ତି ବା ଆମକୁ ଖରାପ ଫଳ ଦେଇଥାନ୍ତି। ତାପରେ ଆସିଲେ ଚନ୍ଦ୍ର। ପାଣି ଯେଉଁମାନେ ଅଯଥା ଖର୍ଚ୍ଚ କରିଥାନ୍ତି, ମାନେ ଆବଶ୍ୟକତା ଠାରୁ ଯଦି ଅଧିକ ପାଣି ଖର୍ଚ୍ଚ କରନ୍ତି, ତାହେଲେ କୁହାଯାଏ ଚନ୍ଦ୍ର ଜାତକରେ ଖରାପ ହେଇଥାନ୍ତି ବା ଖରାପ ଫଳ ଦେଇଥାନ୍ତି। ତା ସହିତ ମାତାଙ୍କୁ ଯଦି ଅସମ୍ମାନ କରିବା ବା ମାତୃସ୍ଥାନୀୟ ମହିଳାମାନଙ୍କୁ ମଧ୍ୟ ଅସମ୍ମାନ କଲେ ଆମର ଚନ୍ଦ୍ର ଗ୍ରହ ଖରାପ ହେଇଥାଏ। ତାପରେ ଆସିଲେ ମଙ୍ଗଳ। ଯେଉଁ ବ୍ୟକ୍ତିମାନେ ଅତ୍ୟଧିକ ରାଗନ୍ତି ବା ଛୋଟ ଛୋଟ କଥାରେ ରାଗିଯାଆନ୍ତି, ତାହେଲେ ମଙ୍ଗଳ ଗ୍ରହ ସେମାନଙ୍କର ଖରାପ ହେଇଥାଏ। ତା ସହିତ ଯଦି ଭାଇମାନଙ୍କ ସହିତ ସମ୍ପର୍କ ଯେଉଁମାନେ ଖରାପ କରନ୍ତି, ତାହେଲେ ମଧ୍ୟ ମଙ୍ଗଳ ଖରାପ ଫଳ ଦେଇଥାନ୍ତି ବା ଖରାପ ପ୍ରଭାବ ପକାଇଥାନ୍ତି। ତାପରେ ଆସିଲେ ବୁଧ। ମିଛ କଥା ଯଦି କହିବେ ବା ଆବଶ୍ୟକ ନଥିଲେ ବା କୌଣସି ଅତି ଜରୁରୀ ନଥାଇ ଯେଉଁମାନେ ସବୁବେଳେ ମିଛ କଥା କହିଥାନ୍ତି, ତାହେଲେ ମଧ୍ୟ ବୁଧ ଗ୍ରହ ଖରାପ ହେଇଥାଏ। ତା ସହିତ ମାଉସୀ, ପିଉସୀ, ଭଉଣୀ ଏମାନଙ୍କୁ ମଧ୍ୟ ସମ୍ମାନ ନଦେଲେ ବା ସେମାନଙ୍କୁ ଅସମ୍ମାନ କଲେ ବା ସେମାନଙ୍କୁ ଅନାଦର କଲେ ମଧ୍ୟ ଜାତକରେ ବୁଧ ଗ୍ରହ ଖରାପ ହେଇଥାଏ। ତାପରେ ଆସିଲେ ବୃହସ୍ପତି। ବୃହସ୍ପତିଙ୍କୁ କୁହାଯାଏ ଗୁରୁ ଗ୍ରହ। ତେଣୁକରି ଗୁରୁଜନମାନଙ୍କୁ ଅସମ୍ମାନ କଲେ ଗୁରୁ ବା ବୃହସ୍ପତି ଗ୍ରହ ଖରାପ ହେଇଥାଏ। ତା ସହିତ ଶିକ୍ଷକ ବା ନିଜର ଯିଏ ଗୁରୁ, ସେମାନଙ୍କୁ ମଧ୍ୟ ଅସମ୍ମାନ କଲେ ଜାତକରେ ବୃହସ୍ପତି ଖରାପ ହେଇଥାନ୍ତି। ତାପରେ ଆସିଲେ ଶୁକ୍ର। ଶୁକ୍ର ଯଦି ପତ୍ନୀଙ୍କୁ ଅସମ୍ମାନ ଯେଉଁମାନେ କରନ୍ତି, ତାହେଲେ ସେମାନଙ୍କର ଶୁକ୍ର ଜାତକରେ ଖରାପ ପ୍ରଭାବ ପକାଇଥାନ୍ତି ବା ଖରାପ ଫଳ ଦେଇଥାନ୍ତି। ତା ସହିତ ପୁରୁଷ ଏବଂ ସ୍ତ୍ରୀ ଉଭୟ ଯଦି ମଳିନ ବସ୍ତ୍ର ପରିଧାନ କରନ୍ତି, ନିଜକୁ ସଫାସୁତୁରା ନ ରଖନ୍ତି, ତାହେଲେ ମଧ୍ୟ ଶୁକ୍ର ଗ୍ରହ ଖରାପ ହେଇଥାନ୍ତି ବା ଖରାପ ଫଳ ଦେଇଥାନ୍ତି। ତାପରେ ଆସିଲେ ଶନି। ଯେଉଁମାନେ ସର୍ବଦା ନିଜର କାର୍ଯ୍ୟକୁ ଯଥା ସମୟରେ ଯଥା କାର୍ଯ୍ୟ କରିନଥାନ୍ତି ବା ଅଳସୁଆମି କରିଥାନ୍ତି, ଯେଉଁମାନେ ଅଳସୁଆ, ସେମାନଙ୍କ ଜାତକରେ ମଧ୍ୟ ଶନି ଭଲ ଥିଲେ ମଧ୍ୟ ସେମାନଙ୍କୁ ଶନି ଖରାପ ଫଳ ଦେଇଥାନ୍ତି ବା ଶନି ସେମାନଙ୍କ ଉପରେ ଖରାପ ପ୍ରଭାବ ପକାଇଥାନ୍ତି। କାରଣ କୁହାଯାଏ ଶନି ହେଉଛନ୍ତି କର୍ମକାରକ ଗ୍ରହ। କର୍ମ କଲେ, ଯେତେ ପରିଶ୍ରମ କଲେ କରିବା ଦ୍ୱାରା ଶନି ମଜବୁତ ହେଇଥାଏ। ତାପରେ ଆସିଲେ ରାହୁ। ଯେଉଁ ବ୍ୟକ୍ତିମାନେ ନିଜର କଥାରେ ବେଶ ମୁଣ୍ଡ ନ ପୂରେଇ ଅନ୍ୟର କଥାକୁ ସବୁବେଳେ ମୁଣ୍ଡରେ ପୂରେଇବା ବା ଆଲୋଚନା କରିବା ବା ଜଣଙ୍କ କଥା ଆଉ ଜଣଙ୍କ ଆଗରେ କହିବା, ଏଇସବୁ ଚୁଗୁଲି ଯେଉଁମାନେ କରନ୍ତି, ସେମାନଙ୍କର ଜାତକରେ ରାହୁ ଗ୍ରହ ଖରାପ ହେଇଥାଏ। ତାପରେ ଆସିଲେ କେତୁ। ସେହିପରି କୁହାଯାଏ ଯଦି ଯେଉଁ ବ୍ୟକ୍ତିମାନେ ଗରିବ ଶ୍ରେଣୀର ବ୍ୟକ୍ତି ବା ଭିକାରୀ ବା ସେ ଗରିବ, ସେମାନଙ୍କୁ ଯଦି ଅସମ୍ମାନ କରନ୍ତି ବା ତାଙ୍କୁ ସାହାଯ୍ୟ ବା ସହଯୋଗ ନ କରନ୍ତି, ଥଟ୍ଟା ପରିହାସ କରନ୍ତି, ତାହେଲେ କୁହାଯାଏ କେତୁ ଗ୍ରହ ଖରାପ ହେଇଥାଏ ବା ଖରାପ ଫଳ ଦେଇଥାନ୍ତି। ଏହିପରି ଭାବରେ ନବଗ୍ରହଙ୍କ କଥା ବିଷୟରେ ମୁଁ କହିଲି। ଏଇସବୁ ଜିନିଷକୁ ଯଦି ଆମେ ଧ୍ୟାନ ଦେବା ବା ଦେଖି ଜଗିବା, ତାହେଲେ ଆମର ଆସୁଥିବା ଜୀବନରେ ଅନେକ ଗୁଡ଼ିଏ ସମସ୍ୟାକୁ ଆମେ ନିଜେ ହିଁ ସମାଧାନ କରିପାରିବା। ଭିଡ଼ିଓଟି କିପରି ଲାଗିଲା ମୋତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।